ସାନ ପୁଅ ବାପା ଟିକେ ପାଟି କଲେ ବୋଲି ରୋଷେଇ ଘରୁ ପଳେଇ ଯାଇଛି। ଦୟାକରି ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ପୁଅ ଖବର ପାଇଲେ ମୋବାଇଲ ଟିକେ ପଠେଇବେ। ମୋ ପୁଅ ଖବର ପାଇଲେ ଏଇ ଭିଡ଼ିଓକୁ ଟିକେ ପଠେଇବେ ଦୟାକରି କହୁଛି। ଏଇ ନମ୍ବରକୁ ଫୋନ୍ କରିବେ।
ଦେଖିପାରୁଛନ୍ତି ଜଣେ ମାଆର କାନ୍ଦ, ଶୁଣିପାରୁଛନ୍ତି ତାର ଅନ୍ତରର ବେଦନା। ଏ ଘଟଣା ଘଟିଛି ବାଙ୍କୀ ଡମ୍ପଡ଼ା ବ୍ଲକ ବାରା ଗ୍ରାମ ପଞ୍ଚାୟତ ବାରା ଗ୍ରାମରେ। ବାପାଙ୍କର ଟିକିଏ ଗାଳିକୁ ସହ୍ୟ ନ କରିପାରି ପୁଅ ସର୍ଜିତ ରାଉତ ଅରଫ ବଗା କୁଆଡ଼େ ଚାଲି ଯାଇଛନ୍ତି, ଯାହାଫଳରେ ତାଙ୍କ ମା ତାଙ୍କୁ ଝୁରି ଝୁରି ବାହୁଣି ବାହୁଣି କାଲିଠାରୁ କିଛି ଖିଆପିଆ ନ କରି ପୁଅକୁ ଝୁରୁଛନ୍ତି, କାନ୍ଦୁଛନ୍ତି। ଆପଣମାନଙ୍କୁ ଏତିକି ଅନୁରୋଧ କରିବୁ, ଏଇ ଭିଡ଼ିଓଟିରୁ ଏଇ ଯେଉଁ ପିଲାକୁ ଆପଣ ଦେଖୁଛନ୍ତି, ଏଇ ଯୁବକଙ୍କୁ ଆପଣ ଦେଖୁଛନ୍ତି, ଦୟାକରି ଯଦି ଏଙ୍କର ସନ୍ଧାନ ପାଆନ୍ତି ତାହେଲେ ତଳେ ଦିଆଯାଇଥିବା ନମ୍ବର ଏବଂ ଆମ ଡେସ୍କ୍ରିପସନରେ ଥିବା ଆଡ୍ରେସରେ ଯୋଗାଯୋଗ କରନ୍ତୁ ଏବଂ ଏଇ ଯୁବକଙ୍କୁ ବୁଝାସୁଝା କରି ତାଙ୍କ ମାଆଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ। ତାଙ୍କୁ କୁହନ୍ତୁ ଯେ ତୁମ ମା ତୁମକୁ ଅପେକ୍ଷା କରି ରହିଛି। ଟିକିଏ ଗାଳି ଶୁଣି ତୁମେ ଯେଭଳି ପଳେଇ ଆସିଲ, ମା ବାପାଙ୍କର ଅନ୍ତରର ବେଦନା, କାନ୍ଦ ତୁମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରୁଛ ତ? ଦର୍ଶକ ବନ୍ଧୁ, ଏହି ଖବରଟିକୁ ଆମ ପାଖକୁ ପହଞ୍ଚାଇଛନ୍ତି ସେଇ ବାରା ଅଞ୍ଚଳର ଯୁବ ସମାଜସେବୀ ତୋଫାନ ପ୍ରଧାନ। ତାଙ୍କୁ ଆମେ ଧନ୍ୟବାଦ ଦେବା ସହ ଏହି କାର୍ଯ୍ୟରେ ଆମର ଯୋଗଦାନ ଏବଂ ଆପଣଙ୍କର ଯୋଗଦାନ ମଧ୍ୟ କାମନା କରୁଛୁ।